ଆମ ଦେଶର ସମ୍ବିଧାନ ଆମକୁ ବହୁତ ସାରା ଅଧିକାର ଦେଇଛି, ଆଉ ତା ବଦଳରେ ଆମର କର୍ତ୍ତବ୍ୟ ହେଉଛି ଆମେ ଆମ ଦେଶର ଡେଭଲପମେଣ୍ଟ ପାଇଁ ଭୋଟ କରିବା ପାଇଁ ଯିବା। ମୋ ହିସାବରେ ଭୋଟ କରିବା ଗୋଟେ ବହୁତ ବଡ଼ ଦେଶଭକ୍ତି, କାହିଁକିନା ଆମେ ଭୋଟ କରିକି ଜଣେ ପଲିଟିସିଆନକୁ ଜିତଉନେ, ଗୋଟେ ଥଟ୍ ପ୍ରୋସେସକୁ ଜିତଉଛେ, ଯିଏ ଆଗକୁ ଯାଇକି ଆମ ଦେଶକୁ ସୁପର ପାୱାର ବନେଇବା ପାଇଁ ସବୁକିଛି କରିବ। ଆଉ ଏସବୁ ସେତେବେଳେ ହିଁ ପସିବଲ୍ ହେବ ଯେତେବେଳେ ଆମେ ସମସ୍ତେ ମିଶିକି ଭୋଟ ଦେବା ପାଇଁ ଯିବା। ଆଉ ଏକ୍ଜାକ୍ଟଲି ଆଜି ଆମେ ଏଇ ବିଷୟରେ ଡିସ୍କସ୍ କରିବା ଯେ ଆପଣଙ୍କର ସେଇ ଗୋଟେ ଭୋଟର ଭ୍ୟାଲୁ କ'ଣ ଆଉ ଭୋଟ କରିବା କେତେ ଇମ୍ପୋର୍ଟାଣ୍ଟ। ଇଲେକ୍ସନ୍ ଟାଇମ୍ରେ ଆପଣ ଗୋଟେ କଥା ଶୁଣିଥିବେ ଯେ 60% ଭୋଟ ଟର୍ନ ଆଉଟ୍ ହେଲା, 70% ଭୋଟ ଟର୍ନ ଆଉଟ୍ ହେଲା। ଆଉ ଏଇ ଟର୍ନ ଆଉଟ୍ ହେବା ମାନେ ହେଉଛି, ଫର୍ ଏକ୍ଜାମ୍ପଲ୍, 100 ଜଣ ଭୋଟ ଦେବା ପାଇଁ ଏଲିଜିବଲ୍ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ ମାତ୍ର 70 ଜଣ ଭୋଟ ଦେଲେ। ତା ମାନେ ହେଉଛି 30 ଜଣ ଲୋକ କିଛି ବି ଗୋଟେ ରିଜନ୍ ପାଇଁ ଭୋଟ ଦେବା ପାଇଁ ଆସିପାରିଲେନି। ଆଉ ଆମ ଓଡ଼ିଶା କେସ୍ରେ ଏଇ 30% ଲୋକ ଭୋଟ ଦେବା ପାଇଁ ନ ଆସିବା ପଛର ରିଜନ୍ ହେଉଛି ଏମାନେ ଆପଣଙ୍କୁ ତାମିଲନାଡ଼ୁ, ସୁରଟ, ହାଇଦ୍ରାବାଦ ଆଉ ବେଙ୍ଗଲୋରରେ ମିଳିବେ। ଆଣ୍ଡ ଯଦି ଏଇ 30% ଲୋକ ଲାଷ୍ଟ ଇଲେକ୍ସନରେ ଭୋଟ କରିପାରିଥାନ୍ତେ, ତାହେଲେ ଆମକୁ ଇଲେକ୍ସନର ରେଜଲ୍ଟରେ ବହୁତ ବଡ଼ ଚେଞ୍ଜେସ୍ ଦେଖିବାକୁ ମିଳିଥାନ୍ତା। ଆଉ ଏଇଠି ଆପଣଙ୍କର ସେଇ ଗୋଟେ ଭୋଟର ଭ୍ୟାଲୁ କ'ଣ, ମୁଁ ଆପଣଙ୍କୁ ଗୋଟେ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ସହିତ ବୁଝାଉଛି। 2019ର ଇଲେକ୍ସନରେ ଟୋଟାଲ୍ ଭୋଟର 44% ବିଜେଡ଼ିକୁ ମିଳିଥିଲା ଆଉ 32% ବିଜେପିକୁ। ମାନେ ଏମାନଙ୍କ ଭିତରେ ମାତ୍ର 12%ର ଡିଫରେନ୍ସ। କିନ୍ତୁ ବିଜେଡ଼ି 112ଟା ସିଟ୍ ଜିତିଥିଲା ଆଉ ବିଜେପି ମାତ୍ର 23ଟା। ଆପଣ ଏଠି ଭାବୁଥିବେ, ଏମିତି କ'ଣ ପାଇଁ? ରେସିଓ ଅନୁସାରେ ତ ବିଜେପିକୁ ଅଧିକ ସିଟ୍ ମିଳିବା କଥା, ବିଜେପିର ଏତେ କମ୍ ସିଟ୍ କ'ଣ ପାଇଁ? ବିଜେପିର ଏତେ କମ୍ ସିଟ୍ ହେବା ପଛର କାରଣ ହେଉଛି କାହିଁକିନା ବହୁତ ସାରା ସିଟ୍ରେ ବିଜେଡ଼ି ନେତାମାନେ ଅଳ୍ପ ଅଳ୍ପ ମାର୍ଜିନରେ ଜିତିଥିଲେ, ମାନେ 500, 1000 ଆଉ 2000 ଭୋଟରେ। ଆଉ ଏଇଠି ଯଦି ଆମର ସେଇ 25-30% ପ୍ରବାସୀ ଓଡ଼ିଆମାନେ ଭୋଟ କରିଥାନ୍ତେ, ତାହେଲେ ବିଜେପିର ଜିତିବାର ଚାନ୍ସେସ୍ ଅଧିକ ହୋଇଥାନ୍ତା। କାହିଁକିନା ମୋଷ୍ଟଲି ଯେଉଁମାନେ ଓଡ଼ିଶା ବାହାରେ ରୁହନ୍ତି, ସେମାନେ ବିଜେଡ଼ିକୁ ଆଦୌ ପସନ୍ଦ କରନ୍ତିନି। ଆଉ ତା ସହିତ ଆପଣ ଏବେ କୌଣସି ବି ସୋସିଆଲ ମିଡ଼ିଆର ଭୋଟିଂକି ଦେଖନ୍ତୁ, ଆପଣ ଦେଖିବେ ବିଜେପି ସପୋର୍ଟରେ ବହୁତ ଅଧିକ ଲୋକ ଭୋଟ କରୁଛନ୍ତି। ଇଭେନ୍ ସେମାନଙ୍କୁ ସେଇ କ୍ୟାଣ୍ଡିଡେଟ୍ ବିଷୟରେ କିଛି ବି ଜଣାନଥିବ, ସିଏ କିଏ, କେଉଁ କନଷ୍ଟିଟ୍ୟୁଏନ୍ସିରୁ ଛିଡ଼ା ହେଇଛନ୍ତି, ତଥାପି ଲୋକମାନେ କେବଳ ବିଜେପି ନାଁ ଦେଖିକି ଭୋଟ ଦେଉଛନ୍ତି। ଆଉ ଏକ୍ଜାକ୍ଟଲି ଏଇ ସେମ୍ ସେଣ୍ଟିମେଣ୍ଟ 2019ରେ ବି ଥିଲା। 2024ରୁ ଟିକେ କମ୍ ଥିଲା, ବଟ୍ ବିଜେପି ଫେଭରରେ ହିଁ ଥିଲା। କିନ୍ତୁ ରେଜଲ୍ଟ କ'ଣ ହେଲା? ବିଜେଡ଼ି 112ଟା ସିଟ୍ରେ ଜିତିଥିଲା। ସୋସିଆଲ ମିଡ଼ିଆର ଭୋଟିଂରେ କିଛି ବି ଭ୍ୟାଲୁ ନାହିଁ। ଯଦି ଆପଣ ସତରେ ପରିବର୍ତ୍ତନ ଚାହୁଁଛନ୍ତି, ତ ଆପଣଙ୍କୁ ପୋଲିଂ ବୁଥରେ ଯାଇକି ଭୋଟ ଦେବାକୁ ପଡ଼ିବ। ଆଣ୍ଡ ମୁଁ ଏଠି କୌଣସି ପାର୍ଟି ଫେଭରରେ କିମ୍ବା ଏଗେନଷ୍ଟରେ କହୁନି। ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଛି, ଯେତେବେଳେ ମୋର୍ ଦେନ୍ 90% ଲୋକ ଭୋଟ କରିବେ ନା, ଗୋଟେ କ୍ଲିଅର ମେସେଜ ଯିବ ଯେ ଲୋକମାନେ କାହାକୁ ସତରେ ପସନ୍ଦ କରୁଛନ୍ତି। ଆଣ୍ଡ ସେଇ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଜବ୍ ପାଇଁ ଓଡ଼ିଶା ବାହାରେ ରହୁଛନ୍ତି, ପ୍ଲିଜ୍ ଚେଷ୍ଟା କରନ୍ତୁ ଆଟଲିଷ୍ଟ ଗୋଟେ ଦିନ ପାଇଁ ଆସିକି ଗୋଟେ ଭୋଟ ଦେବା ପାଇଁ। ଆଣ୍ଡ ଆମେ ସମସ୍ତେ ଜାଣିଛୁ, ଯେଉଁ ଭାଇ ଭଉଣୀମାନେ ଆମର ତାମିଲନାଡ଼ୁ, ଗୁଜୁରାଟ, ହାଇଦ୍ରାବାଦ ଆଉ ବେଙ୍ଗଲୋରରେ ରହୁଛନ୍ତି, ସେମାନଙ୍କ ପାଇଁ କେବଳ ଗୋଟେ ଦିନ ପାଇଁ ଏତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିବା ପସିବଲ୍ ନୁହଁ। କିନ୍ତୁ ଆପଣମାନେ ଚାହିଁଲେ ଗୋଟେ ବହୁତ ବଡ଼ କାମଟେ କରିପାରିବେ। ଆପଣ ଏବେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ଆପଣ ବହୁତ କିଛି କଥା ଜାଣିଛନ୍ତି। ଆଜିର ଟାଇମ୍ରେ କେଉଁ ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ କରୁଛି, କେଉଁ ଗଭର୍ଣ୍ଣମେଣ୍ଟ କରପ୍ସନ୍ ଉପରେ କରପ୍ସନ୍ କରିଚାଲିଛି, ଆଉ କେଉଁ ଗଭର୍ଣ୍ଣମେଣ୍ଟ କେବଳ ଇଲେକ୍ସନ୍ ଟାଇମ୍ରେ ସ୍କିମ୍ ସବୁ ନେଇକି ଆସନ୍ତି, ଆପଣ ସବୁ କିଛି କଥା ଜାଣିଛନ୍ତି। କିନ୍ତୁ ମେ ବି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଏ ବିଷୟରେ ଭଲସେ ଜାଣିନଥିବେ, ମେ ବି ସେମାନଙ୍କର ଏସବୁରେ ଇଣ୍ଟରେଷ୍ଟ ହିଁ ନଥିବ। ତ ସେଥିପାଇଁ ଆଟଲିଷ୍ଟ ଥରୁଟେ ତାଙ୍କ ସହିତ ଡିସ୍କସନ୍ କରନ୍ତୁ ଯେ କାହାକୁ ଭୋଟ ଦେଲେ ବେଟର୍ ହେବ, ଆମ ରାଜ୍ୟର ଡେଭଲପମେଣ୍ଟ ହେବ, ଆମ ରାଜ୍ୟକୁ ବି କମ୍ପାନିଜ୍ ଆସିବ, ଆମକୁ ଆଉ ଘର ଦ୍ୱାର ଛାଡ଼ିକି ବାହାର ରାଜ୍ୟକୁ କାମ କରିବା ପାଇଁ ଯିବାକୁ ପଡ଼ିବନି। ଆଣ୍ଡ ମୁଁ ଏଠି କାହାକୁ ଫୋର୍ସ କରିବା ପାଇଁ କହୁନି। ମୋର ସିମ୍ପଲ୍ କହିବାର ମାନେ ହେଉଛି ଯେ ଆପଣଙ୍କର ମୂଲ୍ୟବାନ ଭୋଟ ଗୋଟେ ପରଫେକ୍ଟ ଜାଗାକୁ ଯାଉ। କାହିଁକିନା ଭୋଟ ଦେବା ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ପରଫେକ୍ଟ ନେତାକୁ ଭୋଟ ଦେବା। କାହିଁକିନା ସେ ନେତା ଆଗକୁ ଯାଇକି ଆମ ଦେଶର ଆଉ ଆମ ରାଜ୍ୟର ଡେଭଲପମେଣ୍ଟ ପାଇଁ କାମ କରିବ। ସେମିତିକା ନେତାକୁ ନୁହଁ, ଯିଏ ବାସ୍ ଇଲେକ୍ସନ୍ ପୂର୍ବରୁ ସ୍କିମ୍ ସବୁ ନେଇକି ଆସିବେ ଆଉ ଇଲେକ୍ସନ୍ ପରେ ସେ ସ୍କିମ୍ ସବୁ ବନ୍ଦ ହେଇଯାଏ। ଆଉ ଯେଉଁମାନେ ଓଡ଼ିଶା ଭିତରେ ଅଛନ୍ତି, ଜବ୍ କରୁଛନ୍ତି କିମ୍ବା ପାଠପଢ଼ା ପାଇଁ ନିଜ ହୋମ୍ ଟାଉନ୍ରୁ ଦୂରରେ ଅଛନ୍ତି, ପ୍ଲିଜ୍ ଟ୍ରାଏ କରନ୍ତୁ ଯାଇକିନା ଗୋଟେ ଭୋଟ କରିବା ପାଇଁ। ମାନୁଛି ଆଗକୁ ଏକ୍ଜାମ୍ ଅଛି, ଆମ କ୍ୟାରିୟର ଇମ୍ପୋର୍ଟାଣ୍ଟ, ବଟ୍ ସେଇ ଡେଡିକେସନ୍ର ମାନେ କ'ଣ ଯେଉଁଠି ଟଙ୍କା ଦେଇକି ଜବ୍ କିଣା ହେଉଛି? ଆଉ ସେଥିପାଇଁ ଆମକୁ ଏବେ ଗୋଟେ ଚାନ୍ସ ମିଳିଛି ଗୋଟେ ପରଫେକ୍ଟ ଲୋକକୁ ଚୁଜ୍ କରିବା ପାଇଁ, ଗୋଟେ ପରଫେକ୍ଟ ଗଭର୍ଣ୍ଣମେଣ୍ଟକୁ ଚୁଜ୍ କରିବା ପାଇଁ। ଆଉ ଯେଉଁମାନେ ଜବ୍ କରୁଛ, ଭାବୁଛ ଇଲେକ୍ସନ୍ ଦିନ ଛୁଟି ମିଳିବ, ବଢ଼ିଆ ସେ ଶୋଇବି, କିଏ ଯିବ ଇଲେକ୍ସନ୍ରେ ଭୋଟ ଦେବା ପାଇଁ, ପ୍ଲିଜ୍ ଆମ ଗଣତନ୍ତ୍ର ପାଇଁ 5 ବର୍ଷରେ ଗୋଟେ ଦିନ ପାଇଁ କଷ୍ଟ କର। ୱାର୍ଡ଼ ମେମ୍ବର, ସରପଞ୍ଚ ଇଲେକ୍ସନକୁ ସ୍କିପ୍ କଲେ ଚଳିବ, କିନ୍ତୁ ଏମ୍ପି, ଏମ୍ଏଲ୍ଏ ଇଲେକ୍ସନକୁ ସ୍କିପ୍ କରନ୍ତୁନି। କାହିଁକିନା ଏମାନେ ଆମ ଦେଶର ଡେଭଲପମେଣ୍ଟ ପାଇଁ ନୂଆ ନୂଆ ରୁଲ୍ସ, ରେଗୁଲେସନ୍ ଆଉ ନୂଆ ନୂଆ ପ୍ରୋଜେକ୍ଟ ସବୁ ନେଇକି ଆସନ୍ତି। ଆଶା କରିବି ଆପଣ ଭୋଟ ଦେବା ପାଇଁ ନିଶ୍ଚିତ ଯିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।